ଆଜି ମଙ୍ଗଳବାର ଯେହେତୁ କିଏ ଜଡ଼ା ଫଡ଼ା ଖାଇ।
ଏଇ ପିଲାଟି ଆମର ଜୋରଦାର ଖାଇବା ଝୁଳ କେମିତି ଦବ ପିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପିଣ୍ଟୁ। ମୋର ଦ୍ୱିତୀୟ ବ୍ଲଗରେ, ଅମାନିଆ ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ବ୍ଲଗ ଆରମ୍ଭ କରିବା।
ये तो लेटेस्ट न्यूज है।
ଆମେ ସବୁ ପିଲା ବାହାରୁଛୁ ଭୋଜି ପାଇଁ, ତ ଗାଡ଼ି ଫାଡ଼ି କିଛି ମିଳୁନି। ଆମେ ରାସ୍ତା ଉପରେ ଆସିକି ରହିଯାଇଛୁ। କଣ ହଉଛି, ଗାଡ଼ି ପାଉଛୁ କି ନାହିଁ। ଆମେ ବର୍ତ୍ତମାନ ଭୋଜି ବାହାରି ଯାଇଛୁ। ଦେଖ, ଓ ଭାଇ, ଏ କଣ କିରେ, କଣ ଚାଲିଛି? ଓଡା ଆଇଯିବୁ ନା?
बड़ा हरामी हो बेटा।
ଆମେ ଆସିକି ଗୋଟେ ଫୁଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖ, ଫୁଲ ପହଞ୍ଚି ଯାଇଛି।
कौन है ये लोग? कहां से आते हैं ये?
ପୁଣି ଆମ ଭୋଜି ବାଲା ମିଳିଗଲେ ଆମକୁ। ଅଧା ବାଟରେ ଅଟୋ ବାଲା ଓହ୍ଲେଇ ଦେଇକି ସେ ବର୍ତ୍ତମାନ ପଳେଇବେ। ଦେଖନ୍ତୁ, ଅଟୋ ବାଲା ପୁରା ଖୁସି। ଆମେ ଆସି ପହଞ୍ଚି ଯାଇଛୁ ଆମର ଗ୍ରୋସରୀ ଦୋକାନ। ଏଇ ଦୋକାନଟି ସୁନାଚୋଟି ଯିବା ରାସ୍ତାରେ ଡାହିସାହି ଗାଁର ସମର ଭାଇ ଦୋକାନ। କୁକୁଡ଼ା ମଧ୍ୟ ଏଇ ବ୍ୟାଗରେ ଅଛି, ଦେଖନ୍ତୁ। ଆଉ ଏ ଲେୟାର ଗୁଡାକରେ ଭାଇ ପୁରା ଖାଇବା ଆଜି ଶହେ ପୁରା, ଆଉ ଯାହା ହବ ଖାଲି ଗୁଣ୍ଡ ମୁଣ୍ଡ।
ଗରମ ମସଲା ଟାଣ।
ଓ ଭାଇ, ଗରମ ମସଲା ହଉ, ଦିଅ ଦିଅ ଭାଇ, ଗରମ ମସଲା ଗୋଟେ ଦେଇଦିଅ। ଏ ଗରମ ମସଲା ଆଣିଲ ନା ନାଇଁ କିଏ? ଓ ଭାଇ, ଆଣ ଆଣ, ଶୀଘ୍ର ଆଣ, ମସଲା ଆଣ। ପୁରା ଯାଉଛୁ। ଆଉ ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ଆସିଛନ୍ତି ଅମାନିଆ ବ୍ଲକର ପିଲାମାନେ। ଓ ଆମେ ବର୍ତ୍ତମାନ ଗୋଟେ ଘରେ ଢୁକିବୁ, ତାଙ୍କ ଘରୁ ହାଣ୍ଡି ନେବାକୁ ଚେଷ୍ଟା କରିବୁ। ଦେଖିବା ତାଙ୍କ ଘର ଲୋକ କ'ଣ କହୁଛନ୍ତି, ଦଉଛନ୍ତି କି ନାହିଁ। ପିଲାଟି ଗେଟ୍ ମଧ୍ୟ ଖୋଲିଲାନି। ଆଉ ପହଞ୍ଚି ଯାଇଛୁ ବିଭୁଙ୍କ ଘରେ। ଡାଇ ସାଇ ପିଲା, ଦେଖାଯାଉ। ପୁରା ଭି କଟିଂ ମାରିକି ଓ ଛଇଲାଟ ପୁରା 100 ଉପରେ। ଦେଖନ୍ତୁ କି କଟିଂ, ଯଦି ଆପଣ ଚାହୁଁଛନ୍ତି କାଟି ପାରିବେ। ଆମ ନଣ୍ଡା ଧରି ବାରିକ, ସେ ବର୍ତ୍ତମାନ ଏଇ ପାଖରେ ନାହିଁ। ଏଇ ବୁଢୀ, ଦେଲୁ ହାଣ୍ଡି ଗୋଟେ କରିଦେ। ଏଇଟା ଆମ ନାନା ବୁଢୀ। ଏଇଟା ଦେଖିପାରୁଥିବ, କଣ କେଜାଣି କରୁଛି, ଖାଲି ବାଟି ପକେଇଲାଣି ସବୁ ବୋଧେ। ଏଇଠୁ ଆମକୁ ଟିକେ କଣ ଦବ ଆଉ।
ऐसे तो नहीं होता है।
କଣ କରାଯିବ ରେ ଭାଇ ଜଟାଟା ଆଜି?
ଆଜି ମଙ୍ଗଳବାର ଯେହେତୁ କିଏ ଜଡ଼ା ଫଡ଼ା ଖାଇବ କି ନାହିଁ, ଗୋଟେ ନେଇଯିବା କଥା।
क्या बोला तूने?
ଆଇଁଷ।
ଆଇଁଷ ଫାଇଁଷ କିଛି ନାହିଁ ଭାଇ, ଚାଲୁ। କଣ ଅଛି, ଏ ତ ଅମାନିଆ ବ୍ଲକ, ଯାହା ହବ ଆଉ ହବ।
ସେ କଥା ଆଉଥରେ କର। ଆଜି ମଙ୍ଗଳବାର ଯେହେତୁ କିଏ ଆଇଁଷ ଫାଇଁଷ ଖାଇବେ କି ନାହିଁ, ସେଥିଲାଗି ଜଡ଼ା ଫଡ଼ା ନେଇଯିବା କଥା। ସାଧା କିଏ ଖାଇବେ କି ନାହିଁ।
ଦେଖିବା ଆମେ ତ। ତାପରେ ଗୋଟେ କଥା ଭାଇ, କଣ କହୁଛନ୍ତି, ଫ୍ରିରେ ଜଟାଟା ମିଳୁଛି ବୋଲି ନେଇଯିବା କଥା ଆଉ। ହଉ ଆଣ ଭାଇ, ପଳେଇବା ଆଉ।
ଆଉ ରୋଷେଇ।
ଆମେ ଲେୟାର କାଟିବା ପାଇଁ ଆମର କଣ କଟୋରୀ ସବୁ ଧାର ଚାଲିଛି। ପୁରା ପଗଡ଼ି ଫଗଡ଼ି ମାରି କଟୋରୀ ସାରିଛନ୍ତି। ଦେଖାଯାଉ କଣ ହଉଛି। ପୁରା ଆମେ ଏଠି 5 ଜଣ ଚାଲିକି ଆସିଛୁ। ଆଉ ସବୁ ଆମର ବାତ୍ରା ଟୁକା ମାନେ କୁଆଡ଼େ ଗଲେ ଜଣା ପଡୁନାହାନ୍ତି। ସେ ଟିକେ ଅଳସୁଆ ଅଛନ୍ତି, ଆଉ ତାଙ୍କୁ କାଳେ କଣ ଜିନିଷ ବୁହା କରେଇବୁ ବୋଲି ସେମାନେ ତାଙ୍କର ଫାଳେ। ତ ଜାଣିଥିବ ଗାଉଁଲି ମଫସଲି ପିଲାମାନେ କଣ କିସ କରୁଥିବେ। ଆଉ ଟୋଟାଲ ଜଙ୍ଗଲ ଭିତରେ ଘର, ଆମେ ହେଲୁ ମାନେ ଗୋଟେ ମଜା ଅଲଗା ଆଉ।
ଶାଗ ପାରିଲେନି ସେପଟେ ପୁଣି।
ଏପଟେ ପୁଣି ଶାଗ କଣ କରୁଛନ୍ତି, ଭାଙ୍ଗିଦେଲେ ତ ଆଉ। ଆଉ ଆଜି ପିଲା ଗୁଡ଼ା କେତେ ଆଇଁଷ ଖାଇବେ ନାହିଁ ବୋଲି ଆମର ଏଇ ଦୁଇଟା ପିଲା ଦେଖନ୍ତୁ କେମିତି ମେହନତ କରୁଛନ୍ତି। ଆଉ ମଧ୍ୟ ଏଠାରେ ଶାଗ ମଧ୍ୟ ଚୋରି କରିଦେଇଛନ୍ତି, ଆଉ ଜାଣିପାରିବେ ନାହିଁ ବୋଲି ସାଙ୍ଗେ ସାଙ୍ଗେ ଖାଲି ଭାଙ୍ଗି ପକାଉଛନ୍ତି, ଯୋଉଟାକି ସଜନା ଶାଗ ଆମର। ଦେଖନ୍ତୁ, ପିଲା ଗୁଡ଼ା ପୁରା ଧୁମଧାମ ଖାଲି ଛାନିଆ ଚନ୍ଦରା ହେଇକି। ଭାଇ, ନୁଚାଅ ନୁଚାଅ ନୁଚାଅ, ଶୀଘ୍ର ନୁଚାଅ, କିଏ ଆସିକି ଦେଖିଦବ ଭାଇ, ନୁଚାଅ ନୁଚାଅ। ତାପରେ ଭାଇ ଯୋଉ ଖରା, ମୁଣ୍ଡ ଖରାପ ହେଇଯାଉଛି। ତାପରେ ଏତେ ଦୂର ଚାଲିକି ଆଇଲୁ, ଗାଡ଼ି ତ ପାଇଲୁ ନାହିଁ। ଟିକେ ପାଇଥିଲୁ ଜଷ୍ଟ ଅଧାରେ, ସିଏ ମଧ୍ୟ ଆମକୁ ଛାଡ଼ିଦେଲା। ତେଣୁ ଆସିକି ଆମେ ପହଞ୍ଚିଲୁ। ଏଠି ଗୋଟେ ସାଇଡ଼୍ରେ ଟ୍ୟୁବୱେଲ୍ଟେ ଅଛି, ଆମେ ଟିକେ ପାଣି ପିଇଦେବା। ଆଉ ଖରା ପ୍ରବଳ, ମାନେ ଶୋଷ ବି ଜାଣିଥିବ 100 ଉପରେ ହେଉଥିବ। ଆଉ ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗା ଏଇଠି ବାଛିଲୁ।
କଲେ କେତେବେଳେ ଡେକ୍ଚି ଆଣିବେ ରୋଷେଇ ହବ।
ତାପରେ ଶାଗ ରୁଞ୍ଚା କରୁଛୁ। ଡେକିଚି ଫେକିଚି ଆଣିନାହାନ୍ତି, ପିଲା ଗୁଡ଼ାକୁ କୁହା ହେଇଥିଲା ଆଣିବ ବୋଲି। ତ କ'ଣ କରାଯିବ, ବର୍ତ୍ତମାନ ଆମକୁ ହିଁ ଯାଇତେ ପଡ଼ିବ। ଆସ କକା, ପୁରା ମାଡ଼ି ଆସ ଟିକେ। ବ୍ଲଗରେ କ'ଣ ସବୁ ଗୋଟେ କୁହ ଆଜିର ଭୋଜି ଉପଲକ୍ଷେ।
ଆଜିର
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଭୋଜି ଆୟୋଜନ ହେଇଥିବା ଆମ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁ ରହିଥିଲା ଅମାରଙ୍ଗ ଠାରେ। ସେଠିରେ ଆମେ ଗ୍ରୁପ୍ ଚାମ୍ପିୟନ ହେଇ କିଛି ମାନେ ପ୍ରାଇଜ୍ର ଅଧିକାର କରିସାରିଥିଲୁ, କରିଛୁ ବି।
ଯେହେତୁ ଆମ କକା ଟିକେ ଟିକେ ଆନାଉନ୍ସ କରନ୍ତି ଆଉ ଆଙ୍କରିଂ ମଧ୍ୟ କରନ୍ତି, ତେଣୁ ତାଙ୍କ ଷ୍ଟାଇଲରେ ସେମାନେ ଯାହା କହିଲେ। ଆଉ ତାପରେ ବର୍ତ୍ତମାନ କହିବି କି ଦେଶୀ ଷ୍ଟାଇଲରେ କିଛି ଗୋଟେ କୁହନ୍ତୁ ଆପଣଙ୍କୁ ଆଉ।
ସମସ୍ତେ ମାନେ ଜାଣିଥିବେ ଯେ ମାନେ ଦେଶୀ ମଣିଷ ହିଁ ଦେଶୀ ଷ୍ଟାଇଲରେ କୁହେ।
बाप को भेज, तेरे बस की बात नहीं।
ବର୍ତ୍ତମାନ ଆମେ ଡେକିଚି ଗୋଟେ ମାଗିକି ଆଣି ଆଇଛୁ, ଆମ ଦିଦି ସମ୍ପର୍କ ଲାଗିବେ। ଆଉ ଏଇଟା ହେଉଛି ଡାହି ସାହି ଗାଁ, ପୁରା ଜଙ୍ଗଲ ସାଇଡ଼ରେ ଗାଁଟି ରହିଛି। ତାପରେ ଜଙ୍ଗଲଟା ଟିକେ ଦୂର ଅଛି, ଦେଖେଇ ହେବ ନାହିଁ। ଆଉ ଖାଲି ଡେକିଚିଟା ଯାହା ହେବ ଦେଖିଥାନ୍ତୁ। ଡେକିଚି ଧରିକି ଯାଉଛୁ, ବର୍ତ୍ତମାନ ପାଣି ନେଇକି ଯିବୁ ଆଉ।
मस्त जोक मारा रे, ये हंस रे हलकट हंस।
ଆମ ପିଲା ଗୁଡ଼ା ଟିକେ ଅଳସୁଆ, ଠକାଇ ମାରୁଛନ୍ତି ଆଉ ଆମକୁ ବଡ଼ ପିଲାଙ୍କୁ ପାଣି ବୁହା କରାଉଛନ୍ତି। ମାନେ କ'ଣ କହିବା ପିଲାଙ୍କୁ, ସବୁ ଦାୟିତ୍ୱ ଆମେ ନେଉ, ପୁଣି ପାଣି ଆମେ ବୋହିବୁ, ଖାଲି ଆସିକି ଭୋଜିଟା ଖାଇଦେବେ। 12ଟା ବାଜିଲାଣି ଆସିକି, ଯେଉଁ ଖରା, ଖାଲି କ'ଣ ନାହିଁ କ'ଣ ଜଳି ପୋଡ଼ି ଯାଉଛି। ଆଉ ଆମର ଇଆଡ଼େ ଶାଗ ରୁଞ୍ଚା ଅଧା ହେଲାଣି, ଆଉ ଏପଟେ ମସଲା ଛଡ଼ା ଚାଲିଛି। ଆଉ ଏଇଟା ଆମର ମଟୁ ତୋଫାନ ଗାଡରା। ଏପଟେ ଆମର ଚୁଲି ବନାଇନି, ଇଟା ଆଣିକି ଚୁଲି ବନେଇବାକୁ ପଡ଼ିବ। ଆଉ ପୁରୀ ଘୁଗୁନି ଯାହା ଖାଇକରି ହଉଛି, ମୁଣ୍ଡ ଖରାପ କଲାନି। ହସୁଛି କିନ୍ତୁ ଦେଖୁଛ ନା ଏଟା। ଆଉ ଇଟା ବୋହିବା, ତୁଇ ତ ଟିକେ ମୋଟା ସୋଟା ହେଇଛୁ, ତତେ ଆଣିତେ ଇଟା ବୋହିତେ ନା।
ହାଇ, ଆମେ ଆସିଛୁ ଫିଷ୍ଟି।
ଆରେ ଭାଇ, କ'ଣ ନିଆଁ ଲଗେଇ ଜାଣିନ ବୋଧେ, ଜଙ୍ଗଲୀ ପିଲା ହେଇକି। ଜରି ଗୋଟେ ଆଣୁନ, ଖାଲି କ'ଣ ଏମିତି ନିଆଁ ଲାଗିବ? ଜାଣି ପାରୁନ କିଛି। ଆଉ ଏପଟେ ଆମର ଶାଗ ରୁଞ୍ଚା ସରିଗଲା। ଆରେ ଭାଇ, ଏଠି ଅଣ୍ଡା ଗୋଟେ ନା କ'ଣ? ହଁ ତ, ଆଉ ଦେଶୀ ଷ୍ଟାଇଲରେ ପଡ଼ିବ ପୁରା ଅଣ୍ଡାଟା। ଆଉ କାଠ ବାଲା ଦେଖ, ମୁଣ୍ଡ ଖରାପ। କାଠ ଆଣିତେ ଗଲେ ଏତିକି ଧରିବା, ଖାଲି ନାଁକୁ କାଠ, କ'ଣ ଡାଳ ପତ୍ର ଧରିକି ପଳେଇ ଆଇଲେ। ଆଉ ଏପଟେ ଦେଖ, ଆମ ଗାଁରେ ତ ଖାଲି ଏଇଭଳିଆ କଟିଂ। ଆଉ ଇଆଡ଼େ ନିଆଁ ଲାଗିଯାଇଛି, ପାଣି ଗରମ ହେଲା ପରେ କୁକୁଡ଼ା ସଫା ହବ। ଗୁଟୁଆ ଖାଇଛି ନା କ'ଣ, ମୁହଁଟା ଖାଲି ଲୁଚଉଛି। ଆଉ ପୁରା ସଫା ଚାଲିଛି ଦେଖନ୍ତୁ। Oh my God, neat and clean. ଖାଇବାକୁ ଭାରି ମଜା ଲାଗିବ ଆଜି। ଏଇ ପିଲାଟି ଆମର ଜୋରଦାର ଖାଇବ। ଓ କୁକୁଡ଼ା ସେକିଲୁ ନା? ଇଆଡ଼େ ଦେଇ କୋଉ ପିସ୍ଟା ଖାଇବ କହୁନ? ଏଇ ପଛ ପିସ୍ଟା ବୋଧେ। ଆଉ ତାକୁ ଗୋଟେ ଡ୍ୟୁଟି ଦିଆହେଇଛି, ସେ ତାର ନିଆଁ ଜଳେଇବ। ଆଉ ତାର ବସିଛି ଗୋଟେ ମନ ଖୁସିରେ ପୁରା ବସିଛି। ଆଉ ପିଲା ଗୁଡ଼ା ଏଠି ଅଧା କାମ କରୁଛନ୍ତି ବେଳେ, ଆଉ ଦେଖନ୍ତୁ ଏପଟେ ଅଧା ପିଲା ବସି କ'ଣ କରୁଛନ୍ତି କେଜାଣି, ଗେମ୍ ଖେଳୁଛନ୍ତି ନା କ'ଣ? କ'ଣ ଗେମ୍ କିରେ?
खेलेगा फ्री फायर उसको हरा दूं।
ଦେଖନ୍ତୁ ପିଲାଟା ପୁରା ପକଟଟା କୁଆଡ଼େ ଦେଲା ଭାଇ ତୁମର? ପୁରା କଟିଂ ଫଟିଂ ମାରୁଛ, ପୁଣି କଟୋରୀରେ କେମିତି ଚିକେନ କାଟି ଦଉଛ, ଭଲ ଜାଣିଛ। ଆଉ ଇଆଡ଼େ ଆଉ ଜଣେ ପନିକିରେ କାଟିଲେନି। ଇଆଡ଼େ ପିଆଜ ଫିଆଜ କାଟିକି ଆମ ଟୋକା ପୁରା ରେଡି। ଆଉ ଲୁଣ ଗୋଟେ ପୁଣି ନେଇ ନାଇଥିଲେ ପିଲା ଗୋଟେ, କ'ଣ କେଜାଣି ଗ୍ରୋସରୀ ଜିନିଷ କିଣୁଛନ୍ତି। ପୁଣି ଖଲି ପତ୍ର ଚୌପତି କିଛି ନାହିଁ। ଆମେ ଖଲି ଚୌପତି ପାଇଁ ଆସିଛୁ, ଜାଗା ଉପରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ବର୍ତ୍ତମାନ ଏଠି କେମିତି କ'ଣ କାଟାଯିବ ସେଟା ବି ବୁଝା ପଡୁନାହିଁ। ଗୋଟେ ପିଲାକୁ ପୁଣି ଟେକିବୁ ଆମେ ଉପରକୁ, ସିଏ ଏଇନା କାଟିବ ଯାଇକି ଉପରକୁ। ବଜେଟ୍ ବହୁତ କମ, ଆଉ ସେଥିପାଇଁ କ'ଣ କରାଯିବ, ଖଲି କିଛି ନାହିଁ, କଦଳୀ ପତ୍ରରେ ଆଜି ଖାଇବୁ ପୁରା। ଆଉ ତାପରେ ଗୋଟେ କଥା ହେଲା, ଯାହା ହେଲେ ବି ଦେଶୀ ଟଙ୍କା ଗାଉଁଲି ଟଙ୍କା ପୁରା ଦେଶୀ ଷ୍ଟାଇଲରେ ଖାଇବୁ। ଆଉ ଆମେ କଦଳୀ ପତ୍ର ଗୁଡାକୁ ସବୁ ସାଇଜରେ ବର୍ତ୍ତମାନ କଟା ସରିଗଲା, ତାପରେ ଧୋଇବା। ଓ ଭାଇ, ଗଗଲେସ୍ ମାର୍କେଟ ଖାଇଲ ପୁରା କଦଳୀ ପତ୍ର ଘଷି ମାଜିକି ପୁରା କଂସା ଥାଳି ଭଳିଆ ଚିକ୍ ଚିକ୍ କରିଦିଅ, ତାପରେ ଖାଲି ମାଂସ ଖାଇବ। ଆଉ କଦଳୀ ପତ୍ର ଆଣିବାକୁ ପଳେଇଥିଲୁ। ଇଆଡ଼େ ମସଲା ଫସଲା ବାଗେଇକି ଚିକେନ ଫିକେନ କଷି ସାରିଲେଣି। ଦେଖିବା ଭାଇ କେମିତି କ'ଣ କଲର ଆସିଛି। ପିଲା ଗୁଡ଼ା ସବୁ ଭୋକରେ କଳା କାଠ ପଡ଼ିଗଲେଣି। ଦେଖନ୍ତୁ ଆମର ଭାତ ଛଙ୍କା ଚାଲିଛି। ସିଆଡ଼େ ପିଲାଟି ଧୂଆଁରେ ବସିକି ତାର କ'ଣ ଆନନ୍ଦ ନେଉଛି କିଏ ଜାଣି। ଯେଉଁମାନେ ସାଧା ଖାଇବେ ଦେଖନ୍ତୁ, ଏପଟେ ସଜନା ଶାଗଟା ପଡ଼ିଲାଣି। ଶାଗରେ ଟିକେ ଲୁଣ ପକେଇ ଦିଅ, ହେଭି ଲାଗିବ। ଆଉ ଏପଟେ ଆମର ଗୁଣ୍ଡ ମୁଣ୍ଡ ସେଟ୍ ରଖା ହେଇଛି।
ତାପରେ ଏଇଠି ଆମର ରଖା ହେଇଛି ସ୍ପେଶାଲ। ଦେଖନ୍ତୁ ପିଲାମାନେ ଆଗରେ ବସି ପଡ଼ିଲେନି ଖାଇବା ପାଇଁ, ଏକା ସହିତ ଖାଇବୁ କହିଲା ବେଳେ ନାହିଁ। ଏଇ ପିଲାଟା ସକାଳେ କହୁଛି ଖାଇନି, ସେଇଥିପାଇଁ ଆଗରେ ବସି ପଡ଼ିଛି ଭୋକ ଉପାସରେ ପୁରା। ଏଇ ଦେଖନ୍ତୁ କୋଉ ହିସାବରେ ମାନେ ଯୁଗାଡ଼, ଦେଶୀ ଯୁଗାଡ଼।
ଝୋଳ କେମିତି ଦବ ପିଲାଟି ବଣାଇଗଲା, ଓହ ଢାଳି ଦବ।
ଆମର ମ୍ୟାନେଜର ଭାଇକେ ଦେଖନ୍ତୁ, କୋଉଠି କଣ କେତେ ପଡିଲା ସେ ହିସାବ କିତାବ ଟିକେ ଦେଖୁଛନ୍ତି। ଆଉ ପୁଣି ଆଉ ଜଣେ ମ୍ୟାନେଜର ଆସିଲା ଆମର, କଣ କହୁଛନ୍ତି କେଜାଣି।
କ'ଣ ପିଲା, ଆଉ କ'ଣ ଖାଇବାର ଅଛି?
ଆଉ ପୁଣି ଏକ୍ସଟ୍ରା ଆଇଟମ୍ ଦିଆଯାଉଛି, ଟିକେ ଟିକେ ସେଟ୍ ଓ ଆଉ ଟିକେ ଟିକେ ଶାଗ ଭଜା। ଶାଗଟା ଖାଲି ନା ଶାଗ ଖାଲି ଦିଆଯାଉଛି ଗୋଟେ ଆଉ ଖୁସିରେ, ଯେହେତୁ ଖଟା ଫଟା କିଛି ବନା ହେଇନାହିଁ, ଆଉ କ'ଣ କରିବା। ଚିକେନ ଉପରେ ଫୋକସ୍ କର। ଶାଗ ଭଜା ସରିଗଲା।
ଗୋଟେ ଭିଡ଼ିଓ କଲା।
ଆସିଗଲେ ଆଟିକାରେ ଆମର କ୍ୟାପ୍ଟେନ ମହାଶୟ। ଆମର ସିଫ୍ଟ ଆସିଯାଇଛି, ଏଇନା ଆମେ ଖାଇବୁ। ଆଉ ଆମେ ଖାଇଦଉ। ଇଆଡ଼େ ଆଉ ତିନି ଜଣ ବସିଛନ୍ତି ଆମର ଆଟିକାରେ ଆସିଛନ୍ତି ବଡ଼ ଆଉ ଜଣେ। ଆଉ ପୁରା କ୍ୟାପ୍ଟେନ ମହାଶୟ ଯାଇଥିଲେ ଡାକିବାକୁ। ପୁରା ଖାଇବା ଆଜି ଆମେ। ଏଇ ପୁରା ଆଇଟମ ଦେଖିଥାନ୍ତୁ। ଭୋଜି ଖାଇଲେ ବାସନ ମାଜ।
वाह, क्या सीन है!
ଆସିଲା ବେଳେ ଟିକେ ଅଟୋରେ, ଏଇନା ଲାଷ୍ଟ ବେଳେ ଟିକେ ଆଟିକାରେ। ପୁରା ଏଇନା 100 ଉପରେ ଯିମୁ ଆଉ ଘରେ ପହଞ୍ଚିଯିବୁ। ଆଉ ତା ପାଖରେ ଘର, କଣ ଆଉ କରିବା। ଆଟିକା ଏଇ ଷ୍ଟାର୍ଟ ହେଇଗଲା ଆରମ୍ଭ। ମୁଁ ଗୋଟେ ଉପରେ ଛୁଆ ଉପରେ ଗୋଟେ ବସି ପଡୁଛି। ଏଟା ତୋଫାନ ଗାଡ଼ିଟା ଜୋର ଖାଇ ଚିକେନ ଫିକେନ ଖାଇକରି ଆଜି ପୁରା।
वीडियो करता हूँ।
मैं क्या करूं फिर, जॉब छोड़ दूं?
ଫୋର ହ୍ୱିଲର ନେଇକି ଆଉ ଗଲା ଆଉ ଟିକେ ଖାଲି ଏତିକି ଇଞ୍ଚେ କେତେ ଯାଇଥିଲୁ ଅଟୋରେ।
ଆମର ଏପଟ ଘର।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଜଖା ପେଲା ହେଇକି ଗାଡି ଭିତରେ ବସିଛୁ, ଭାରି କଷ୍ଟ।
रुको जरा, सबर करो, बोला धक्का मुक्की नहीं कर।
ଏଇ ସାଇଡରେ ଆମ ପିଲା ଗୁଡ଼ା ଅଧା ଚାଲିକି ଆସୁଛନ୍ତି, ଏଗୁଡ଼ା ଆଗରେ ପଳେଇ ଆସିଲେ ଚାଲିକି, ସେଇଥିପାଇଁ ଏଇଗୁଡ଼ା ପରେ ଆସୁଛନ୍ତି ଏଇଗୁଡ଼ା। ଆଉ ଆମେ ସବୁ ଗାଡ଼ିରେ ପଳେଇ ଆଇଲୁ। ଆଉ ପିଲା ଗୁଡ଼ା ଆଗରେ ପଳେଇ ଆସିଲେ ସେଇଥିପାଇଁ, ନହେଲେ ଏଇ ଭିତରେ ଜକା ପେଲା କରିକି ସବୁ ଟାଙ୍ଗି ଟୁଙ୍ଗାକି ଆଣି ଆସିଥାନ୍ତୁ। ଆଉ ଏଇଠି ଆମର ଗୋଟେ ପିଲା ଓହ୍ଲେଇବ ନା କ'ଣ, ଷ୍ଟପେଜ ଆସିଗଲା ତ, ଏଇଟା ତା ଘର।
ମୋର ଷ୍ଟପେଜ
ଆଉ ଆମେ ବି ଓହ୍ଲେଇ ପିଲା ଓହ୍ଲେଇକି ଫାଙ୍କା ହେଇଗଲେ। ଆମେ ବର୍ତ୍ତମାନ ଦି ଜଣ ପଛରେ ବସିଛୁ। ଆଉ ତୋଫାନ କୁମାର ନାୟକ ପିଲାଟି ଯାହା ହେଇଛି ଖାଲି ଗୁଲଗାଲି ହେଇଛି ଖାଇ ପିଇକି।
नहीं।
ଆମର ଷ୍ଟପେଜ ପହଞ୍ଚିବ ଜଷ୍ଟ 5 ସେକେଣ୍ଡରେ। ବର୍ତ୍ତମାନ ଷ୍ଟପେଜ ଆସିଯାଇଛି, ଆମକୁ ଓହ୍ଲେଇବାକୁ ପଡ଼ିବ। ଆଉ ଆମେ ଗଲାବେଳେ ଗନୁ ଚାଲି ଚାଲି, ମଝିରେ ଟିକେ ଅଟୋରେ ବସି ପଡ଼ୁନୁ, ପୁଣି ଆସିନୁ ଆଟିକାରେ, ଟିକେ ଚାଲି ଚାଲି ନୁ, ଟିକେ ଗାଡ଼ିରେ। ଆଟିକା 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 ହୋମ୍ ଡେଲିଭରି ହେଇଗଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।